ଖଣ୍ଡଗିରି ଯାତ୍ରାକୁ ନେଇ ହଇଚଇ। ଏକାମ୍ର ବିଧାୟକ ବାବୁ ସିଂ କହିଲେ, ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା, ବାରଭୁଜାଙ୍କ ପାଖରେ ପୂଜା କଲେ 100 ଠେଙ୍ଗା। ସେପଟେ ଖଣ୍ଡଗିରି ଯାତ୍ରାକୁ ନିଷିଦ୍ଧ ହୋଇଥିବା ରାଣୀ ପ୍ରିୟଦର୍ଶିନୀ କହିଲେ, ରେକର୍ଡ ଡାନ୍ସ ହେଲେ ମୁଁ ନିଶ୍ଚୟ ନାଚିବି, ଶାଢ଼ୀ ପିନ୍ଧି ଲଗାଇବି ଠୁମକା। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାରେ 2046ଟି ନୂଆ ଟ୍ରାକ୍ ନିର୍ମାଣ ହୋଇଛି। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆରେ ଥିବା ଟ୍ରାକ୍ ଠାରୁ ଅଧିକ। ମ୍ୟାରେଜ୍ ସିଜିନ୍ରେ ଆକ୍ଟିଭ ଲୁଟେରା ଅତିଥି ବେଶରେ ମଣ୍ଡପକୁ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗିଫ୍ଟ ବ୍ୟାଗ୍। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଲୁଟ୍। ସିସିଟିଭି ଆଧାରରେ ପୋଲିସର ତଦନ୍ତ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ସହାୟତା ଯୋଗାଇଲେ। ବଲାଙ୍ଗୀରରୁ ଆସିଥିବା 12 ବର୍ଷର ଦିବ୍ୟାଙ୍ଗଙ୍କୁ ପଠାଇଲେ ହସ୍ପିଟାଲ। ବୌଦ୍ଧର 7 ବର୍ଷ ଝିଅର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କା ସହାୟତା। ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଉପରେ ସଂସଦରେ ଚର୍ଚ୍ଚା ଜାରି। ବକ୍ତବ୍ୟ ରଖୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଫେଲ୍ ମାରିଛି ମେକ୍ ଇନ୍ ଇଣ୍ଡିଆ ପଲିସି। ଚୀନର ଅନୁପ୍ରବେଶ ପ୍ରସଙ୍ଗରେ ଘେରିଲେ ରାହୁଲ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ରବିଶଙ୍କର ପ୍ରସାଦଙ୍କର କଡ଼ା ସମାଲୋଚନା। ବଢ଼ିଲା ଠକ ଦମ୍ପତି ହଂସିତା ଓ ଅନିଲଙ୍କର ଅଡୁଆ। ଆର୍ଥିକ ଅନିୟମିତତା ନେଇ ଝାରପଡ଼ା ଜେଲରେ ଚାଲିଛି ଉଭୟଙ୍କୁ ଜେରା। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ନେଇ ଚାଲିଛି ପଚରାଉଚରା। ତିନି ଟିମ୍ରେ ଅଛନ୍ତି 10 ଅଫିସର।